ଘରୁ ବାହାରି ହେଇଛି, ଯିବା ମଟନ୍ ଆଣିବା ପାଇଁ ଡର୍ବି ଛକ। ଚାଲନ୍ତୁ ବାହାରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ଆପଣଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବୁଧବାର। ଆଉ ମୁଁ ସକାଳୁ ଉଠିକି ଗଲି, ଯାଇକି ମଟନ୍ ନେଇକି ପଳେଇ ଆସିଛି। ଟିକେ ଆଜି ବନେଇବା। ବୋଉ ଗାଁରୁ ଚୁଲି ନେଇକି ଆସିଥିଲା କି ମାଟି ହାଣ୍ଡି ମଟନ୍ ହେବ ଚୁଲିରେ, ତ ସେଥିପାଇଁ ଯାଇକି ମଟନ୍ ନେଇକି ପଳେଇ ଆସିଲି। ଏବେ ଆସିକି ଘରେ ପହଞ୍ଚିଲି। କାହିଁକି ଡର୍ବି ଛକି ଗଲି, ଡର୍ବି ଛକିରେ ମଟନ୍ ମିଳିଲାନି, କାହିଁକିନା ଏ ପୁରା ପିକନିକ୍ର ସିଜନ୍, ଆଉ ତାର ବହୁତ ଖାସି ଆଗରୁ ବୁକିଂ ଥିଲା। ସେ କଟାକଟି କରିବାରେ ଲେଟ୍ କଲା, ସେଥିପାଇଁ ବାହାରିକି ପଳେଇଲି ବଡ଼ବିଲ। ବଡ଼ବିଲରୁ ମଟନ୍ ନେଇକି ପଳେଇ ଆସିଲି। ଆସିକି ଦେଖିଲା ବେଳକୁ ବାବା ମୋର ବୁବା ତେଲ ମାଲିସ ହେଉଛି। ଆଉ କାଲି ଥିଲା ଜାନୁଆରୀ 10 ତାରିଖ 2023। ଆଉ ଜାନୁଆରୀ 10 ତାରିଖ 2022ରେ ଅପଲର ଜନ୍ମଦିନ ଥିଲା, ମାନେ ଜନ୍ମ ହେଇଥିଲା। କାଲି 10 ତାରିଖ ତକ ବୁବାର ବର୍ଷେ ହେଇଗଲା। କିନ୍ତୁ ଏଇକି ଆମର ବର୍ଷେ ମାନେ ବାର୍ଥଡେ ଫାର୍ଥଡେ ପାଳନ ହୁଏନି, ତା କାରଣ ତାର ମୁଣ୍ଡର ଚୁଟି ବି ପଡ଼ିବାର ଅଛି। ଆମର ବ୍ରହ୍ମପୁରରେ ଯେ ଅଛନ୍ତି ମା ତାରାତାରିଣୀ ମନ୍ଦିରରେ ପଡ଼ିବ ଚୁଟି। ତା ଚୁଟି ପଡ଼ିଲା ପରେ ତାପରେ ତାର ବର୍ଥଡେ ପାଳନ ହେବ। କାହିଁକି ଆମର ଏଠି ଫାଷ୍ଟ ବର୍ଥଡେ ପାଳନ କରନ୍ତି ନାହିଁ ଆମର ଘରେ। ସେଥିପାଇଁ କାଲି କିଛି ସେଲିବ୍ରେସନ୍ ହେଇନି, ଏଇ ଘରେ ବି କିଛି ହେଇନି। ଆଜି ସେଇଥିପାଇଁ ଟିକେ ମଟନ୍ ଅଣା ହେଇଗଲା ବୁବାର ଜନ୍ମଦିନ ପାଇଁ। ବୁବା ତ ଖାଇବନି ମଟନ୍, କିନ୍ତୁ ଆମେ ସବୁ ଖାଇବୁ ମଟନ୍। ମଟନ୍ ଅଣା ହେଇଛି, ମଟନ୍ ମାଟି ହାଣ୍ଡିରେ ବନେଇବା ମଟନ୍। ଆଉ ଇଆଡ଼େ ମାମାନି ତାର ଠାକୁର ପୂଜା କରୁଛି ସକାଳୁ ସକାଳୁ। ଚାଲନ୍ତୁ ମଟନ୍ ବନେଇବା। ମଟନ୍ର ରେସିପି କେମିତି କ'ଣ ବନଉଛି, ପୁରା ଦେଶୀ ଷ୍ଟାଇଲ୍ର ବନେଇବି ମଟନ୍, ଦେଖାଉଛି ଆପଣଙ୍କୁ ମଟନ୍ର ରେସିପି। ଆଉ ଏବେ ବୋଉ ବୁବା କ'ଣ ଚଲେଇଛନ୍ତି ତାଙ୍କର ତେଲ ମାଲିସ ଆସିକି। ଆଉ ଇଏ ପୁରା ତାର ତେଲ ମାଲିସର ପୁରା ମଜା ନେଉଛି ଗୀତ ଗାଇ ଗାଇ। କ'ଣ ନେଉଛି, କ'ଣ ନେଉଛି? ତେଲ ମାଲିସ ହେଉଛି। ବାବା ବାବା, ତମର କାଲି ହାପି ବାର୍ଥଡେ ଥିଲା କି? କାଲି ତମର ହାପି ବାର୍ଥଡେ ଥିଲା କି? Happy birthday. ଏ ଦେଖ ଦେଖ, ପିଲାଟା କେମିତି ଲାତ ମାରୁଛି ମତେ ଦେଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତା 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 ପାପା।
ଯେମିତିକି ଆପଣ ଦେଖିଲେ, ମୁଁ ମଟନଟାକୁ ପୁରା ମ୍ୟାରିନେଟ୍ କରି ରଖିଦେଇଛି। ଟିକିଏ ସମୟ ଛାଡ଼ିଦେବା ମଟନଟାକୁ। ତାପରେ ରଖାହେଇଛି ଭିତରେ ଚୁଲି, ବାହାର କରିବା ଚୁଲି। ତାପରେ ଗ୍ୟାରେଜରେ ଅଛି କାଠ, କାଠ ବାହାର କରିବା, ତାପରେ ରୋଷେଇ କରିବା। ଚାଲ ଯିବା ଆଗକୁ ପ୍ରୋସେସ୍। ଏବେ ଗାଡ଼ିଟାକୁ ବାହାର କରିଦେବା ଆକୁ, କାହିଁକି ଗାଡ଼ି ପଛରେ କାଠ ଅଛି। କାଠ ଟିକେ ଆକୁ ବାହାର କଲା ପରେ ହିଁ କାଠ ପଛରୁ ବାହାରିବ। ବାହାର କରିବା ଟିକେ ଗାଡ଼ିଟାକୁ ଆଗକୁ। ଆଉ ବାହାର କରିଦେଲି କାଠ, କେତିକି କ'ଣ ଲାଗିବ। ଚାଲ। ଆଉ ଗୋଟେ କାହାଣୀରେ ଟୁଇଷ୍ଟ ହେଇଗଲା, କାହିଁକି ପୁରା ବଲାଣି ମାର୍କେଟ ବୁଲିଦେଲୁ, ବଡ଼ ହାଣ୍ଡି ମିଳିଲାନି, ମାଟି ହାଣ୍ଡି। ଘରେ ବି ଯେଉଁ ହାଣ୍ଡିଟା ଅଛି ସେ ବହୁତ ଛୋଟ ହାଣ୍ଡି, ସେଥିରେ ହେବନି। 2 କିଲୋ ମଟନ୍ ପାଇଁ ସେ ହାଣ୍ଡି ହେବନି। ଦେଖିବା ଏବେ ଚୁଲିରେ କରିବା, କିନ୍ତୁ ଅଲଗା କିଛି ସାମାନରେ କରିବା, ମାଟି ହାଣ୍ଡିରେ କରିବାନି। ଆଉ ଚାଲନ୍ତୁ, ଆଉ ମାଟି ହାଣ୍ଡିର ମଟନ୍ ଖାଇବା ସ୍ୱପ୍ନ ସରିଲା। ଏବେ ଚୁଲି ବାଲା ମଟନ୍ ଖାଇବା, ଚୁଲିରେ ବନେଇବା ଅଲଗା ଡେକ୍ଚି ନେଇକି ମଟନ୍। ଆଉ ବୋଉ ଲଗାଉଛି ଚୁଲି, ଇଆଡ଼େ ଭାଇ ବି ବୋଉକୁ ହେଲ୍ପ କରୁଛି। ମୁଁ ଡେକ୍ଚିରେ ଲଗେଇ ଦେଇଛି ମାଟି, କାହିଁକି ମାଟି ହାଣ୍ଡି ତ ମିଳିଲାନି। ଏବେ ଡେକ୍ଚିରେ କରିଦେବା ଚୁଲିରେ ମଟନ୍। ରଖିଲା ପରେ ଏମିତି କଲର୍ ଆସିଯାଇଛି, ମସ୍ତ କଲର୍। ଚାଲନ୍ତୁ ତାକୁ ବସେଇବା ଚୁଲିରେ। ବସା, ଚୁଲି ବି ଜଳିଯାଇଛି ଆମର ଦେଖ। ସିଧା କରି ବସା, ସେପଟ ସାଇଡ଼୍ ବେଶୀ ପଳେଇଛି ବୋଧେ। ଆଉ ଧୀରେ ଧୀରେ ଚୁଲି ଜଳେଇକି ତାପରେ ମଟନଟାକୁ ବସା ହେଇଛି। ଟିକେ ସ୍ଲୋ ସ୍ଲୋ ଜଳିବ, ବହୁତ ସମୟ ବେଶୀ ଜୋରେ ଜଳିଲେ ତଳ ଲାଗିଯିବ, ସେଥିପାଇଁ ଧୀରେ ଧୀରେ ଜଳିବ। ଏବେ ଯିବା କାରଟା ବାହାର କରିବା। କାରଟା ବହୁତ ମଇଳା ଅଛି, କାରଟାକୁ ଟିକେ ପାଣି ମାରିଦେବା, କାହିଁକି କାଲି ହେବ ଯଦି ଆମେ ରାଉରକେଲା ବାହାରିବୁ। ଚାଲନ୍ତୁ ଯାଇକି ଗାଡ଼ିଟା ବାହାର କରିବା, ଗାଡ଼ି ବାହାର କରି ଗାଡ଼ି ଧୋଇବା।
ପଡ଼ିଲା। ଜୟ ଜଗନ୍ନାଥ ପିଲାଟା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ମୋର ଟିକେ କାମ ପଡ଼ିଲା, ମୁଁ ଟିକେ ପଳେଇଲି ବାହାରକୁ। ଗାଡ଼ି ଧୋଇବି କହୁଥିଲି, ଗାଡ଼ି ବି ଧୋଇ ପାରିଲିନି। ଭାଇ ଯାଇକି ଗାଡ଼ି ଧୋଇଲା। ଭାଇ ଗାଡ଼ି ଫାଡ଼ି ଧୋଇ ଦେଇକି ଆସିଛି। ମୁଁ କାମ ସାରିକି ଆସିଲି। ଏବେ ଗାଧେଇକି ଜଷ୍ଟ ବାହାରିଲି, ଯେଉଁଟାକି ବୋଉର ହାତ ତିଆରି ଦେଶୀ ମଟନ୍, ଦେଶୀ ଷ୍ଟାଇଲ୍ର ମଟନ୍, ଯେଉଁଟାକି ଆମ ମାଟି ହାଣ୍ଡିରେ କରିବାର ଥିଲା। ମାଟି ହାଣ୍ଡିରେ ତ ହେଲାନି, ଆଉ ମାଟି ହାଣ୍ଡି ମିଳିଲାନି। ସକାଳୁ ମୁଁ ବହୁତ ଖୋଜିଦେଲି ମାର୍କେଟରେ ବି ମିଳିଲାନି ବଲାଙ୍ଗୀରରେ ମାଟି ହାଣ୍ଡି। ଆମେ ଲାଷ୍ଟରେ ନର୍ମାଲ୍ ହାଣ୍ଡିରେ କଲୁ, ଆଉ କିନ୍ତୁ ଚୁଲିରେ ହେଲା, କାଠ ହେଇଛି, ବୋଉ ବନେଇଛି। ଆଉ ବୋଉ ହାତ ତରକାରୀ ତ ସେ ବୋଉ ମାନେ କୁହନ୍ତିନି କି, ମାର ଯାହା ବି କରିଦେଉ, ମାର ହାତ ରୋଷେଇ ଟେଷ୍ଟ। ଆଉ ଗୋଟେ ପିଲା କେମିତି ମୋ ଗୋଡ଼ ପଛରେ ପଛରେ ତଳେ ତଳେ ଆସୁଛି ଦେଖନ୍ତୁ। ମୋ ପାଦରେ ପାଦରେ, ମୋ ତଳେ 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 ଆମ୍ବୁଡ଼ି ଆମ୍ବୁଡ଼ି ଆସୁଛି ଏ ପିଲା। ଏ ପିଲା ଦେଖ, ଏ ପିଲା ଦେଖ, ଏ ପିଲା ଦେଖ, ଏ ପିଲା, ଏ ପିଲା। କୁଆଡ଼େ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ପପଲ, ଓଏ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଇଏ ବୋଉ ବାଢ଼ୁଛି ମଟନ୍। ବାह, କଲର୍, ସ୍ମେଲ୍ ବି ତ ଜବରଦସ୍ତ ହେଉଛି ନା ବୋଉ? ମସ୍ତ ସ୍ମେଲ୍ ହେଉଛି।
କିସ ନାଗୁଛି କେଜାଣି।
ବଢ଼ିଆ କଲର୍ଟା ହେଇଛି। ଆଉ ମଟନରେ ଆଳୁ ନ ପଡ଼ିଲେ ତ ମଜା ଆସେନି। ଆମ ଘରେ ସବୁ ଜିନିଷ ଆଳୁ ଦରକାର। ମାଛରେ ଆଳୁ, ଚିକେନରେ ଆଳୁ, ମଟନରେ ଆଳୁ, ନା ବୋଉ?
ଆମର ଆଳୁ ନହେଲେ ମୋ ପିଲାମାନଙ୍କୁ ସ୍ୱାଦ ନାହିଁ। ମାଛଟେ ପଛେ ଖାଇବେନି, ଆଳୁ ପିସ୍ଟେ ଖାଇବାକୁ ତାଙ୍କର ଅଣ୍ଡାଳା। ସାନ ଚାଉଳ, ଆହୁରି ସାନ ଚାଉଳ ସେଟା ଥିବ ଆଉ।
ମଟନଟା ମଝିରେ ଛାଡ଼ି ଯାଉଛି ଦେଖ, ମଟନଟା ମଝିରେ ଛାଡ଼ି ଯାଉଛି।
ବାପାର 12 ଦିନ କି ଯୋଉ ଚାଉଳ ଅଣା ହେଇଥିଲା, ସାନ ଚାଉଳଟା।
ଲୁଣ ବି ଟିକେ ଅଛି, ଲୁଣ ବି। ଆଉ ଆଜି ବୋଉର ହାତର ମଟନ ତରକାରୀ ମଜା ଆସିଗଲା। ପୁଣି ଭଲ ବନିଥିଲା ଆକ୍ଚୁଆଲିରେ ବୋଉ ହାତରୁ। ଆକ୍ଚୁଆଲି ତ ମା ହାତରୁ ଯାହା ବି ଖାଇଲେ ଭଲ ଲାଗେ। ମା ଯାହା ବି ବନେଇ ଦଉ, ମା ହାତର ଖାଇବା ସାୟଦ ଆଉ କେଉଁଠି ମିଳେନି। ଆପଣ ବଡ଼ ବଡ଼ ହୋଟେଲ ବି ଯାଆନ୍ତୁ, କିନ୍ତୁ ମା ସେଇଟାକୁ ଆଳୁଟାକୁ ଭାଜି ଦେଇଥିଲେ ବି ସେଇ ଟେଷ୍ଟ ତ ପାଇବେନି। ମଟନଟା ମଜା ଆସିଗଲା। ଆଉ ଆଜି ଆପଣମାନେ ଜାଣିଥିବେ, ଆଜିରୁ ହକି ଷ୍ଟାର୍ଟ। ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଉରକେଲାରେ ଆଜିରୁ ହକି ଷ୍ଟାର୍ଟ ହେଇଯାଇଛି। ହକି ହେବ ଆଜିଠୁ ଷ୍ଟାର୍ଟ ହେଲା। ସେଥିପାଇଁ ଗୁରୁଦ୍ୱାରରେ ବଡ଼ LED ଲଗେଇକି ପୁରା ହକିର ଲାଇଭ୍ ଚଲେଇଛନ୍ତି। ସେଟା ଗେମ୍ ଚାଲିଛି, ଏଇଠି ଗୁରୁଦ୍ୱାରରେ ଟିଭି ଚାଲିଛି, ବଡ଼ LED ଲଗେଇଛନ୍ତି। ଆଉ ଏଇ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଫ୍ରେଶ୍ ବ୍ଲଗ୍ରେ କିଛି ନୂଆ ନେଇକି, ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।